ମୋବାଇଲ ଦୋକାନରୁ ସଫଳ ଚାଷୀ ରାମଚନ୍ଦ୍ର। ଦିନ ଥିଲା ସେ ଏକ ମୋବାଇଲ ଦୋକାନ ଦେଇ ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଏବେ ଜଣେ ଜିଲ୍ଲାର ସଫଳ ଚାଷୀ। ନିଜର ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଫଳରେ ଆଜି ଅନେକ ଲୋକ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ଯାହାର ଉଦାହରଣ ହେଉଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଚିତ୍ରି ପଞ୍ଚାୟତର ଟୋଲକାନି ଗ୍ରାମର ରାମଚନ୍ଦ୍ର ସାହୁ। ସେ ଚାଷକୁ ପେସା କରି ବାର୍ଷିକ 3ରୁ 4 ଲକ୍ଷ ଟଙ୍କା ଲାଭ କରୁଛନ୍ତି। ପ୍ରଥମେ ନଡ଼ିଆ ଚାଷ, ପରିବା, ମକା, ମାଛ ଚାଷ ଓ ଷ୍ଟ୍ରବେରୀ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଏ ଯୁବକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଟୋଲକାନି ଗ୍ରାମର ରାମଚନ୍ଦ୍ର ସାହୁ। ନିଜର 3 ଏକର ଜମି ପ୍ରଥମେ ଧାନ ଚାଷ ଆରମ୍ଭ କରିଥିଲେ। ଏ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଏ ଚାଷ କରି ପରିବାର ପୋଷିବା କଷ୍ଟକର ହୋଇପଡ଼ିଥିଲା ଏବଂ ସେ ସମୟରେ କରୋନାରେ ତାଙ୍କର ରୋଜଗାର ଭାଙ୍ଗି ପଡ଼ିଥିଲା। କିଛି ଗୋଟିଏ ନୂଆ କରିବାର ଚିନ୍ତାଧାରା ମନକୁ ଆସିଲା। ରାମଚନ୍ଦ୍ର ଦାନଗଦି ସ୍ଥିତ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କରିଥିଲେ। ଉଦ୍ୟାନ ବିଭାଗ ସହଯୋଗରେ ଆରମ୍ଭ କଲେ ନଡ଼ିଆ ଚାଷ, ମକା ଚାଷ। ଅନେକ ବାଧାବିଘ୍ନରେ ସମ୍ମୁଖୀନ ହୋଇ ମଧ୍ୟ ସେଥିରେ ସେ ସଫଳ ହେବା ସହ ଭଲ ଦୁଇ ପଇସା ଲାଭ ମଧ୍ୟ କଲେ। ତାପରଠାରୁ ଆଉ ପଛକୁ ଚାହିଁନାହାନ୍ତି ରାମଚନ୍ଦ୍ର। ବର୍ତ୍ତମାନ ଗୋଟେ 3 ଏକର ଜମିରେ ଷ୍ଟ୍ରବେରୀ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଚଳିତ ବର୍ଷ ଷ୍ଟ୍ରବେରୀ ଚାଷ କରି ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣତନ୍ତ୍ର ଦିବସରେ ମନ୍ତ୍ରୀଙ୍କ ନିକଟରୁ ଜିଲ୍ଲାର 1 ନମ୍ବର ଚାଷୀ ହିସାବରେ ପୁରସ୍କୃତ ହୋଇଛନ୍ତି।
ମୁଁ ପ୍ରଥମେ ମୋବାଇଲ ବ୍ୟବସାୟ କରୁଥିଲି। ଯେତେବେଳେ ଆମର କରୋନା ଲକଡାଉନ୍ ଆସିଗଲା, ତାପରେ ଦୋକାନ ବଜାର ସବୁ ବନ୍ଦ ରହିଗଲା। ତାପରେ ମୁଁ ଚିନ୍ତା କଲି କ'ଣ କରିବି, କେଉଁ ଉପାୟରେ କିଛି ଅର୍ଥ ଉପାର୍ଜନ କରିବି। ସେତେବେଳେ ଆମର ପାଖାପାଖି 3 ଏକର ଜାଗା ଆମର ପଡ଼ିଆ ପଡ଼ିଥିଲା। ମୁଁ ସେତେବେଳେ ଚିନ୍ତା କଲି କିଛି ଗୋଟେ ଚାଷ କରିକି ପରିବାର ପ୍ରତିପୋଷଣ କରିବା। ମୁଁ ପ୍ରଥମେ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କଲି। ହର୍ଟିକଲଚର ଡିପାର୍ଟମେଣ୍ଟରେ ମୋତେ ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ବୁଝେଇଲେ ଆଉ ମୁଁ ସେଥିରୁ ଗୋଟେ ପୋଖରୀ କରିଛି, ସେଥିରେ ମାଛ ଚାଷ କରୁଛି। ତା ସହିତ ବିଭିନ୍ନ ପ୍ରକାର ସ୍କିମ୍, ମୁଁ ମିଠା ମକା ମଧ୍ୟ କରେ, ଗୋଟେ ସୁଇଟ୍ କର୍ନ ଆମର ଭଲ ଡିମାଣ୍ଡ ଅଛି ଆଉ ମାର୍କେଟିଂ ବି ସୁବିଧା ଅଛି। ତା ସହିତ ଚଳିତ ବର୍ଷ ମୁଁ ଏ ବର୍ଷ ମିଠା ମକା ସହିତ ଷ୍ଟ୍ରବେରୀ ଚାଷ ମଧ୍ୟ କରିଛି। ଷ୍ଟ୍ରବେରୀ ଚାଷ ଏ ବର୍ଷ ପ୍ରଥମ କରି ଓଡ଼ିଶାରେ ନୂଆ ଭାବରେ କରାଯାଉଛି। ଆଉ ଷ୍ଟ୍ରବେରୀ ଚାଷରେ ଏତେ ଲାଭ ବୋଲି ଆମେ କେବେ ଚିନ୍ତା କରିନଥିଲୁ। ସରକାର ତରଫରୁ ବିଭିନ୍ନ ପ୍ରକାର ସାହାଯ୍ୟ ମିଳିଛି। ସେମାନେ ଚାରା ଆମକୁ ଯୋଗାଇ ଦେଲେ, ତା ସହିତ ଡ୍ରିପ୍ ଆଉ ମଲଚିଂ ମଧ୍ୟ କରିଦେଇଛନ୍ତି, ଯାହାଫଳରେ ଆମେ ଉପକୃତ ହେଉଛୁ।
ବର୍ତ୍ତମାନ ଯୁବପିଢ଼ି ଯେଉଁ ଚାକିରି ପଛରେ ପାଠ ପଢ଼ି ଚାକିରି ପଛରେ ଧାଉଁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ରଖିବେ ଆପଣ?
ଯୁବପିଢ଼ିମାନଙ୍କୁ ମୁଁ ଏହା ବାର୍ତ୍ତା ଦେବି କି ସେମାନେ ଚାକିରି ପଛରେ ଏତେ ନ ଗୋଡ଼େଇ ଚାଷ ପ୍ରତି ମନ ବଳାନ୍ତୁ। ଆମର ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ସେଥିରେ ଆପଣ ତା'ର ଲାଭ ଉଠାନ୍ତୁ।
ପ୍ରଥମେ ନିଜ ବାଡ଼ିରେ ନଡ଼ିଆ ଚାଷ ଆରମ୍ଭ କରିଥିଲେ ରାମଚନ୍ଦ୍ର। ସେଥିରେ ଆଶାତୀତ ସଫଳତା ପାଇଲେ। ପରେ ମନୋବଳ ବୃଦ୍ଧି ପାଇବାରୁ ଆରମ୍ଭ କଲେ ବିଭିନ୍ନ ପରିବା ଚାଷ ଓ ଷ୍ଟ୍ରବେରୀ ଚାଷ। ଅକ୍ଳାନ୍ତ ପରିଶ୍ରମ ଓ ନିଜର ଉଦ୍ୟମ ଫଳରେ ସଫଳତା ପାଇ ରାମଚନ୍ଦ୍ର ଏସବୁ ଚାଷରୁ ମାସିକ 30ରୁ 40 ହଜାର ଟଙ୍କା ରୋଜଗାର କରିପାରୁଥିବା ସେ କହିଛନ୍ତି। ତେବେ ଚାଷ କରି ରାମଚନ୍ଦ୍ର କେବଳ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ତା ନୁହେଁ, ସେ ନିଜ ଅଞ୍ଚଳର 7 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଏଥିରେ ନିୟୋଜିତ କରି ରୋଜଗାରକ୍ଷମ କରାଇ ପାରିଛନ୍ତି। ତାଙ୍କର ଏହି ପ୍ରୟାସକୁ ସ୍ଥାନୀୟ ଲୋକମାନେ ବେଶ ପ୍ରଶଂସା ମଧ୍ୟ କରିଛନ୍ତି।
ମୋବାଇଲ ଦୋକାନ ଦେଇଥିଲା, ସେ ଟିକେ ଦୋକାନ ସେତେ ଭଲ ଚାଲୁନାହିଁ। ଆଉ ଚାଷରେ ତାକୁ କହିଲି, ଲକଡାଉନ୍ ହେଲା ଯେମିତି, ଚାଷରେ ତାକୁ କହିଦେଲି, ମୁଁ କହିଲି ତୁ ଚାଷ କର, ମୁଁ ତୋତେ ସବୁ ବହୁତ ସହଯୋଗ କରିବି। ଆଉ ସେ ଚାଷ ପ୍ରତି ସେତେ ବିଶେଷ ଜାଣିନଥିଲା। ମୁଁ ଆଗରୁ ଚାଷ କରିଥିଲି, ତେଣୁ କରିକି ଚାଷ ପ୍ରତି ବେଶୀ ଅନୁଭବ ରହିଲା, ଆଗ୍ରହ ରହିଲା। ଆଉ ପୋଖରୀ ଛୋଟ ବଡ଼ କି ଦୁଇଟା କରିଦେଇଛି, ଆଉ ଗଛ ଫଛ ଗୁଡ଼ା ସବୁ ଲଗେଇ ଦେଇଛି, ଆମ୍ବ ଗଛ, କଦଳୀ ଗଛ, ପିଜୁଳି ଗଛ, ପଣସ ଗଛ, ଏଇସବୁ ପ୍ରକାର ସବୁ ଗଛ ସବୁ ଲାଗିଯାଇଛି, ନଡ଼ିଆ ଗଛ। ଆଉ ଷ୍ଟ୍ରବେରୀ ଚାଷ ବି ଏ ବର୍ଷ କରିଛୁ। ପନିପରିବା ବି କାକୁଡ଼ି, ବୋଇତାଳୁ, ଜହ୍ନି, ଭେଣ୍ଡି ଏଗୁଡ଼ା ସବୁ ଲଗାଲଗି କରିକି ସେଥିରେ ବି ଉପକୃତ ପାଉଛୁ। ଆମର ବ୍ଲକରୁ ଆସିଥିଲେ, ବ୍ଲକରୁ ସେ କହିଲେ ତୁମେ ମାର୍କେଟରେ ସେଲ୍ କର, ନହେଲେ ନାହିଁ ଆମେ ଆଉ ଗୋଟେ କ'ଣ କମ୍ପାନୀ ସେଇଟା ସେଇ କମ୍ପାନୀକି ତୁମେ ଦେଇଦେବ ଡାଇରେକ୍ଟ। ଆଉ ସେ ଯେଉଁ କମ୍ପାନୀ ସେ ତାରେ ଡାଇରେକ୍ଟ ବି ନେଇଯାଉଛି। ମଝିରେ ମଝିରେ ସେ ତାର ଯାଇକି ତୋଳିକି ଆମେ ସବୁ ଲାଗୁଛୁ। 4-5 ଜଣ ବି ସବୁବେଳେ ଆସୁଛନ୍ତି ମଜୁରୀ, ଆସି ତାଙ୍କର ଇଏ କରୁଛନ୍ତି, ତୋଳା ତୋଳି, ଗଛ କୋଡ଼ା କୋଡ଼ି ଯତ୍ନ ନେଉଛନ୍ତି। ଡେଲି ନେଉଛି 25 କିଲୋ, 30 କିଲୋ ଏମିତି ନେଇକି ଯାଇକି ବିକିକି ପଳେଇ ଆସୁଛି।
ଆପଣଙ୍କ ପୁଅ ଭଳି ବହୁତ ପିଲା ବି ଆଜିକାଲି ଅଛନ୍ତି, ଯୁବକମାନେ ଚାକିରି ପଛରେ ଗୋଡ଼ଉଛନ୍ତି, ତାଙ୍କୁ କ'ଣ କହିବେ?
ନାଇଁ, ଏମିତି ଯଦି ଚାଷ ସେମାନେ କରନ୍ତେ, ଭଲ ଉପକୃତ ପାଆନ୍ତେ ଲୋକମାନେ। ଆଉ ଚାକିରି ତ ଯାହା ମିଳୁଛି, ତେଣୁ କରିକି ଲୋକମାନେ ଟିକେ ଉପକୃତ ହୁଅନ୍ତେ।
ଆମେ ବର୍ଷେ ହେଲା କାମ କଲୁଣି। ଷ୍ଟ୍ରବେରୀ ହେଉଛି, କଦଳୀ, ସବୁ ଗଛପତ୍ର, ପନିପରିବା, ବୋଇତାଳୁ, କଖାରୁ ସବୁ ଚାଷ ଆମେ ପରିବାର ଆମେ ପୋଷି ପାରୁଛୁ ରହିବାରୁ। ମାସିକ ବି ଆୟ ଦିଅନ୍ତି ରାମବାବୁ। ଡେଲି ସଞ୍ଜ ସକାଳ 2 ଟାଇମ୍ ତୋଳା ହେଉଛି। 30 କେଜି, 40 କେଜି ବାହାରୁଛି ଡେଲି। ଆମେ ଷ୍ଟ୍ରବେରୀ ଚାଷ ହେଉଛି। ରାମବାବୁ ତାଙ୍କ କନ୍ତି ଇଏ କରିବାରୁ ଆମେ ବି ଆମ ପରିବାର ପୋଷି ପାରୁଛୁ।
ସେ ଯେ ଜଣେ ଯୁବ ଉଦ୍ୟୋଗୀ ଚାଷୀ, ସିଏ ହିଁ ତାଙ୍କ ଆଡ଼ୁ ଆମକୁ ଇଣ୍ଟରେଷ୍ଟ, ତାଙ୍କର ଇଣ୍ଟରେଷ୍ଟ ଥିବାରୁ ଆମେ ତାଙ୍କୁ ଗୋଟେ ଷ୍ଟ୍ରବେରୀ ଚାଷରେ ଇନଭଲ୍ଭ କରିଛୁ। ସେ ବି ସେଥିରୁ ବି ଭଲ ପଇସା ଟିକେ ଆମଦାନୀ କରିବେ। ଆଉ ତାଙ୍କୁ ବି ଆମ ମାନେ ଅଫିସ ତରଫରୁ MIDH ମାଧ୍ୟମରେ ଦିଆହେଇଛି ପ୍ୟାକ୍ ହାଉସ୍, ଆଉ ଭର୍ମି କମ୍ପୋଷ୍ଟ ବି ଦିଆହେଇଛି CDP ଅଣ୍ଡରରେ। ଆଉ ତାଙ୍କର ବି ଆମର ପ୍ଲାଣ୍ଟେସନ୍ ସବୁ ଅଛି, ଆମ୍ବ ଅଛି, କାଜୁ ବି ଅଛି। ସେ ଜଣେ ସଫଳ ଉଦ୍ୟୋଗୀ ହେବେ ବୋଲି ଆମେ ଆଶା କରୁ। ଆମର ବି 2024, 25, 26ର ବେଷ୍ଟ ଆୱାର୍ଡ଼ ସେ ପାଇଛନ୍ତି ଜିଲ୍ଲାର। ଆଉ ଆମେ ଧନ୍ୟବାଦ ଦେବୁ ଆମକୁ ଆମର ADH ସାର୍ଙ୍କୁ। ଆମର ADH sir ଆମର 10ଟା ବ୍ଲକ ଭିତରୁ ତାଙ୍କୁ ହିଁ ଆମ ବ୍ଲକଟାକୁ ଚୟନ କରିଥିଲେ। ଆମେ ବି ତାଙ୍କୁ ହିଁ ସଫଳ ଚାଷୀ ହିସାବରେ ଚୟନ କରିକିରି ଡିଷ୍ଟ୍ରିକ୍ଟ ତରଫରୁ ଆୱାର୍ଡ଼ଟା ପାଇଛନ୍ତି। ସବୁ ଚାଷୀମାନଙ୍କୁ ଆମର ଗୋଟେ ବାର୍ତ୍ତା ରହିବ ଯେ ଯେମିତି ରାମବାବୁ ଯେମିତି ମାନେ ଇଣ୍ଟରେଷ୍ଟ ହେଇକିରି ଚାଷ କରୁଛନ୍ତି, ସେମାନେ ଟିକେ ଚାଷ କରନ୍ତୁ। ଚାଷ କଲେ ହିଁ ଟିକେ ଆମ ମାନେ ବ୍ଲକ, ଦାନଗଦି ବ୍ଲକ ଟିକେ ଉନ୍ନତ ହେବ। ଆଉ ବାହାର ଇଏ ଉପରେ ନିର୍ଭର କରିବେନି, ଆଉ ନିଜେ ନିଜେ ହିଁ ଚାଷ କରିକିରି ଅନ୍ୟ ନିଜେ ଚଳିବା ସହିତ ଅନ୍ୟମାନଙ୍କୁ କେମିତି ସହଯୋଗ କରିବେ, କାମରେ ବି ଲଗେଇ ପାରିବେ, ଏଇଟା ଆମର ଅନୁରୋଧ ରହିବ ଚାଷୀମାନଙ୍କୁ।
ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ରାମଚନ୍ଦ୍ରଙ୍କୁ ସଫଳତା ଆଣିଦେଇଥିବା ବେଳେ ଆଜିର ଶିକ୍ଷିତ ଯୁବକମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଯାଜପୁରରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।